ସୁଲଗ୍ନା ବିଆ ମେଲେଇ ମେଲେଇ ଲାଳ ବାହାର କଲି ଓ ତା ବିଆରେ ଏକ୍ଜାମ ଦେଲି। ସେଦିନ ସୁଲଗ୍ନା ଶୋଇବାକୁ ଯାଉଛି, ହଠାତ୍ ଫୋନ୍ ବାଜିଲା। ଦେଖିଲା ଗୋଟେ ଅନନୋନ୍ ନମ୍ବରରେ। କିଛି ସମୟ ବାଟ ଟ୍ରୁ କଲରରେ ଦେଖା ସୁଦୀପ ପଟ୍ଟନାୟକ ବୋଲି। ସେ ଜାଣିପାରିଲା କେଉଁ ସୁଦୀପ ପଟ୍ଟନାୟକ, କାହିଁ ତା କଲେଜ ବେଳର ପୁରୁଣା ବୟ ଫ୍ରେଣ୍ଡ ସୁଦୀପ ନୁହେଁ ତ? ସେ ଭାବୁଛି ଫୋନ୍ ଉଠାଇବ କି ନାହିଁ, ରିଙ୍ଗ ବନ୍ଦ ହୋଇଗଲା। 5 ମିନିଟ୍ ଯାଇନି କି ନାହିଁ, ପୁଣି ଥରେ ଫୋନ୍ ହେଲା। ପୁଣି ସେଇ ନମ୍ବରରେ। ବାଧ୍ୟ ହୋଇ ସେ ଉଠେଇଲା ଫୋନ୍କୁ। ସେଦିନ ବାହାରକୁ ଆରପଟୁ ଗୋଟେ ଅପରିଚିତ ଓ ଶୈଶୀଳ କହୁଥିବା, "ଆରେ ସୁଲଗ୍ନା, ମୋତେ ଚିହ୍ନି ପାରୁନ? ମୁଁ ସୁଦୀପ କହୁଛି। ଆରେ ଆମ କଲେଜ ବେଳ ମନେ ପକାଅ, ଜାଣିପାରିବ।" ସେ ବାଧ୍ୟ ହୋଇ ହଁ କହିଲା, "ହଁ ସୁଦୀପ, ମୁଁ ଜାଣିପାରୁଛି। ଆଜି କ'ଣ ଏତେ ଦିନ ପରେ?" ସୁଦୀପ କହିଲା, "ଆରେ ସୁଲଗ୍ନା, ତୁମ ପାଖରେ ଗୋଟେ କାମ ଅଛି, କଲ୍ କଲି।" "ଆରେ କ'ଣ କାମ କହୁନ?" "କଥା କ'ଣ କି, ମୋ ପୁଅ ରଞ୍ଜିତ କାଲି ଏଠୁ ବାହାରି ଭୁବନେଶ୍ୱର ପରଦିନ ପହଞ୍ଚିବ। ସେଠି ତାର ଓଡ଼ିଶା JET exam ପରୀକ୍ଷା ଅଛି। ତେଣୁ ତାକୁ ଗୋଟେ ଭଲ ଜାଗାରେ ରଖେଇ ଦେଇ ପରୀକ୍ଷା ପରେ ଟ୍ରେନରେ ଟିକେ ବସେଇଦେବ।" ସୁଲଗ୍ନା କହିଲା, "ଆରେ ତମ ପୁଅ ଆସିବ, ଭଲ କଥା। ସେ ଆଉ କେଉଁଠି କାହିଁକି ରହିବ? ମୋ ପାଖରେ ରହୁ, ମୋ ଘରେ ରହିଯିବ। ଏଣିକି ମୋ ଘରେ ବି ଏକା ଅଛି, ଅସୁବିଧା ହେବନି। ତେଣୁ ନିଶ୍ଚିତ ସୁଦୀପ ତା ଦାୟିତ୍ୱ ନେଉଛି। ତୁ ଖାଲି ତା ନମ୍ବର ଆଉ ଟ୍ରେନର ଡିଟେଲଟା ମୋ ପାଖକୁ ହ୍ୱାଟ୍ସଆପ୍ ପଠେଇଦେ ଆଉ ସୁନିଶ୍ଚିତ ରହ।" ଏହି କଥା କହି ଫୋନ୍ କାଟିଦେଲା। କଲେଜ ଆଜି ବହୁତ ବାଟ କାମ ଥିଲା। ତିନୋଟି ରେଗୁଲାର କ୍ଲାସ୍ ନେଲା ପରେ ଆଉ ଗୋଟେ ଏକ୍ସପ୍ରେସ୍ କ୍ଲାସ୍ର ପୁରା ଟାୟାର୍ଡ଼ ହୋଇ 7ଟା ବେଳକୁ ଆସିଲା ବେଳକୁ କାମବାଲି ସିଏ ବି ଆସିନି, ଘରେ କେହି ନାହାନ୍ତି। ତେଣୁ ଫ୍ରେଶ୍ ହୋଇ ତରତର ରୁଟି ବନେଇଲା ଆଉ ଫ୍ରିଜରୁ ଦରଣ୍ଡିବାରୁ 2 ଦିନ ତଳ ଡାଲମା ପାଇଲା ରୁବି ଆଉ ଡାଲମାକୁ ଗରମ କରି ଖାଇନେଲା। ଆଉ ଭାବୁଥିଲା ଯେ ଶୀଘ୍ର ଶୋଇପଡ଼ିଲେ ସକାଳୁ ଉଠିକି ବେଳକୁ ଫ୍ରେଶ୍ ଲାଗିବ। କିନ୍ତୁ ସୁଦୀପ ଫୋନ୍ ଆସିବା ସବୁ ବିଗାଡ଼ି ଦେଲା। 25 ବର୍ଷ ତଳୁ ମନେ ଚାଲିଗଲା। ସେ ପୁଣି ଫୁଲବାଣୀ କଲେଜରେ କେମିଷ୍ଟ୍ରିର ଗ୍ରାଜୁଏସନ୍ କରୁଥାଏ। ବାପା PHD ବିଭାଗରେ SDO ଥିଲେ। ସେମାନେ PHD କଲୋନୀରେ ରହୁଥିଲେ। ତାଙ୍କର ଖୁବ୍ ସେ ଦେଖିବାକୁ ଖୁବ୍ ସୁନ୍ଦର ଥିଲା, ଭଲ ପାଠ ବି ପଢ଼ୁଥିଲା। ବହୁତ ଟୋକା ତା ପଛରେ ପଡ଼ିଥିଲେ। କିନ୍ତୁ ତା କଲୋନୀରେ ସୁଦୀପ ରହୁଥିଲା ଓ ସେ ତା ପୁଅ ଆଉ ତା କଲେଜ ଗ୍ରାଜୁଏସନ୍ କରୁଥିଲେ। ସୁଦୀପ ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ଥିଲା, ଖେଳକୁଦରେ ପୁରା ଭଲ ଥିଲା ଓ କଲେଜ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫେଷ୍ଟିଭାଲରେ ଉଚ୍ଚା ଓ ଜିମ୍ ଯାଇ ଭଲ ବଡି ବନେଇଥିଲା। କଲେଜ ବହୁତ ଝିଅ ତା ଚେହେରା ଦେଖି ଆକର୍ଷିତ ଥିଲେ। ଏକା କଲୋନୀରେ ରହୁଥିବାରୁ ସୁଲଗ୍ନା ଓ ସୁଦୀପ ପରସ୍ପର ଖୁବ୍ ନିକଟତର ହୋଇଗଲେ। ସୁଲଗ୍ନା ମନେ ମନେ ସୁଦୀପ ଭଲ ପାଇ ବସିଲା, କିନ୍ତୁ ଏକଥା କହିପାରୁନଥିଲା। ଅନ୍ୟ ଝିଅମାନଙ୍କ ସହ ସୁଦୀପ କଥା ହେବା ଦେଖିଲେ ତା ଦେହରେ ଯାଉନଥିଲା। କାଳେ କେଉଁ ଝିଅ ତାକୁ ପ୍ରେମରେ ଫସେଇ ନେଇଯିବ, ତା ଡର ମନରେ ଥିଲା। ତଥାପି ସେ ଦିନେ ସୁବିଧା ସୁଯୋଗ ଦେଖି ସୁଦୀପକୁ ନିଜ ମନ କଥା କହିଦେଲା। ସୁଦୀପ ସେମିତି ମଧ୍ୟ ଜାଣି ଜାଣି ଅନେଇ ରହିଥିଲା। ହସିଦେଇ ସୁଲଗ୍ନାଙ୍କ ଭଲ ପାଇବାକୁ ସ୍ୱୀକାର କରିଦେଲା। କହିଲା, ଆଉ ଅଫିସ ଝିଅ ଆଉ ପଢ଼ୁଛ, ତେଣୁ କାଳେ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଦେବ, ତେଣୁ ମୁଁ ତୁମକୁ ପ୍ରଥମେ କହିବାର ଡରୁଥିଲି। ଦୁହେଁ ଭିତରେ ପ୍ରେମ ସମ୍ପର୍କ ଗଢ଼ିବାକୁ ଦୁହେଁ ଆହୁରି ନିକଟତର ହୋଇଗଲେ। ଆସ୍ତେ ଆସ୍ତେ କିସ୍ ଆଉ ହଗ୍ ଆରମ୍ଭ ହୋଇଗଲା। ଫୁଲବାଣୀ କଲେଜର ସ୍ଥିତ ପ୍ରକୃତିର ପରିବେଶ ଭିତରେ ଚାରିଆଡ଼େ ଜଙ୍ଗଲ, ପାହାଡ଼ ମଝିରେ ମଝିରେ ଦୁହେଁ ସୁନ୍ଦରୀ ବାଇକ୍ ଜଙ୍ଗଲ ଭିତରକୁ ଚାଲିଯାଆନ୍ତି ଓ ସେଠି ପ୍ରକୃତିର ପରିବେଶରେ ଘଣ୍ଟା ଘଣ୍ଟା ବିତାନ୍ତି। ସୁଦୀପର ଆଲିଙ୍ଗନକୁ ସୁଲଗ୍ନା ଖୁବ୍ ଉପଭୋଗ କରେ। ସୁଦୀପ ନିଜ ବଳିଷ୍ଠ ବାହୁବଳ ସୁଲଗ୍ନା ଖୁବ୍ ଜୋର ଜୋରରେ ଭିଡ଼ି ଧରେ ଆଉ ତାକୁ ବହୁତ ସୁଦୀପ ଛାତିରେ ଲେସି ହୋଇଯାଏ। ସୁଲଗ୍ନା ଅନୁଭବ କରେ ଯେମିତି ତା ଦେହରେ କି ସବୁ ଚୂନା ଚୂନା ହୋଇଯିବ, କିନ୍ତୁ ବାହାରୁ ଖସି ଆସି ଜମାରୁ ମନ ହୁଏନି। ସେ ମନରେ ସେମିତି ବହୁ ସବୁଦିନ କେମିତି ରହିଯିବି। ସୁଦୀପର ଉଷ୍ଣ ଚୁମ୍ବନ ତାକୁ ବହୁତ ଖୁବ୍ ଅନୁଭବ କରେ। ଦିନେ ସୁଲଗ୍ନାର ସାଙ୍ଗ ରୂପାଲି ତାକୁ ବୋହୂକୁ କହିଦେଲା, ତା ବୋଉକୁ କହିଦେଲା ତା ବୟଫ୍ରେଣ୍ଡ ସହିତ ଫିଜିକାଲ ଅନୁଭୂତି କରିବା ପାଇଁ ପ୍ରଥମ ଥର କଷ୍ଟ ଖୁବ୍ ସୁଖ ବିସ୍ତୃତ ଭାବେ ବାକିଲାଣି। ଏହା ଶୁଣି ସୁଲଗ୍ନା ଦେହରେ ଶିହରଣ ଖେଳିଗଲା। ତାପରେ ରୂପାଲି ଯେବେ ତା ନିଜ ବୟଫ୍ରେଣ୍ଡ ସହ ଫିଜିକାଲ ହୁଏ, ସେ କଥା ସୁଲଗ୍ନାକୁ ଶୁଣାଏ। ସୁଲଗ୍ନା ଏସବୁ ଶୁଣି ନିଜେ ସୁଦୀପ ସହ ଫିଜିକାଲ ହେବା ପାଇଁ ସେ ସମୟରେ ଅପେକ୍ଷା କରିଥାଏ। ସୁଦୀପ ନିଜ ପ୍ରେମର ପରିସୀମାରେ ଭିତରେ ରହି କେବଳ ଲକ୍ଷ୍ମଣ ରେଖାକୁ ପାର କରିବାକୁ ଚେଷ୍ଟା କରେନି। ଆଉ ଦିନେ ସୁଲଗ୍ନା ଯେତେବେଳେ ସୁଯୋଗ ଆସିଲା, ରବିବାର ଦିନ କେହି ନଥିଲା ବେଳେ ଏହି ସୁଯୋଗ ହାତଛଡ଼ା କରିବାକୁ ଚାହିଁଲାନି। ସକାଳୁ ସକାଳୁ ବାପା ମା ଆଉ ଗୋଟେ ସତ୍ସଙ୍ଗରେ ଯୋଗ ଦେବାକୁ ଚାଲିଗଲେ। ସନ୍ଧ୍ୟା ବେଳକୁ ଫେରିବେ ବୋଲି କହିଗଲେ। ସାନ ଭାଇ କ୍ରିକେଟ ମ୍ୟାଚ୍ ଖେଳିବାକୁ ଚାଲିଗଲା। ତେଣୁ ଘରେ ଏକା ଥିଲା ଓ କାମବାଲି ବି କାମ ସାରିଦେଇ ଚାଲିଗଲା। ଆଉ ସେ ଏଇ ସମୟରେ ଫୋନ୍ କରି ସୁଦୀପକୁ ଡାକିଲା। ସୁଦୀପ ଆସି ପଚାରିଲା, ମଉସା ମାଉସୀ କୁଆଡ଼େ ଯାଇଛନ୍ତି? ସୁଲଗ୍ନା ତ କଥା କହିବାକୁ ସୁଦୀପ ଖୁସିରେ ତାକୁ ନିଜ ବାହୁରେ କୁଣ୍ଢେଇ ନେଲା, ଓଠରେ ଚୁମା ଦେବା ଲାଗିଲା।
ସୁଲଗ୍ନା ସୁଦୀପର ହାତ ନେଇ ଦୁଧ ଉପରେ ରଖିଲା ଆଉ ସୁଦୀପକୁ ଆସ୍ତେ ଆସ୍ତେ ଚିପିବାରେ ଲାଗିଲା। ସୁଦୀପର ହାତରୁ ଦୁଧ ଚିପା ଖାଇ ସୁଲଗ୍ନା ଖୁବ୍ ଉତ୍ତେଜିତ ହୋଇଗଲା ଓ ସୁଦୀପ ଉତ୍ତେଜିତ ହେଲା ପରେ ତାର ସୁଲଗ୍ନାର ମନେ ଆଉ କ'ଣ ଅଛି? ସେ ନିଜକୁ ନିଜେ ସମ୍ଭାଳିବାକୁ ଚେଷ୍ଟା କଲେ ବି ପରପୁରୁଷକୁ ସମ୍ଭାଳି ପାରୁନଥିଲା। ସୁଲଗ୍ନା ତା ଖଟରେ ଶୁଆଇଦେଲା, ତା ଉପରୁ ଚଢ଼ିଗଲା ଓ ତା ଗୋଲା ସାରା ଚୁଚୁମିବାରେ ଲାଗିଲା। ସୁଲଗ୍ନା ପିନ୍ଧିଥିବା କମିଜକୁ ତା ହାତରେ ଦେଇ ବାହାରି କରିଦେଲା। ସୁଲଗ୍ନା ଜମା ବି ବିରୋଧ କଲାନି। ବ୍ରା ଭିତରୁ ତା ଦୁଧ ସୁଦୀପ ପାଗଳ କରୁଥିଲା। ଆଗରୁ ତା ଦୁଧ ଡ୍ରେସ୍ ଉପରେ ଚିପୁଥିଲା, କିନ୍ତୁ ଦେଖୁନଥିଲା। ହାତକୁ ପଛେଇ ନେଇ ବ୍ରା ହୁକ୍ ଦେଇଦେଲା। ଇସ୍, କି ମସ୍ତ ଦୁଧ! ନିଜକୁ ଆଉ ସମ୍ଭାଳି ନପାରି ହାତକୁ ନେଇ ଚିପିବାରେ ଲାଗିଲା। କିଛି ସମୟ ପରେ ପାଟିକୁ ନେଇ ଚୁଷିବାରେ ଲାଗିଲା। ଏଭଳି ମଜା ଦୁହେଁ ପ୍ରଥମ ଥର ପାଇଁ ନେଉଥିଲେ। ସୁଲଗ୍ନା ଆଖି ବନ୍ଦ କରି ପୁରା ମଜାରେ ଉପଭୋଗ କରୁଥିଲା। ରୂପାଲି କଥା ତାର ମନେ ପଡୁଥିଲା। ତା ବୟଫ୍ରେଣ୍ଡ ସହ କେମିତି ସେ କରେ, ସେସବୁ ମନେ ପକାଇ ସୁଦୀପ ଠାରୁ ନିଜେ ମଜା ନେଉଥିଲା। ସୁଦୀପ ତା ଦୁଧକୁ ଚୁଷୁ ଚୁଷୁ ଗୋଟେ ହାତରେ ସାଲୱାର ଉପରେ ଠୁକିଦେଲା ଆଉ ସୁଲଗ୍ନା ଜାଣିପାରୁଥିଲା ଯେ ସୁଦୀପ କ'ଣ କରିବାକୁ ଯାଉଛି, କିନ୍ତୁ ତାର ବିରୋଧ କରୁନଥିଲା। ସୁଦୀପ ସାଲୱାର ଉପରେ ବିଆକୁ ରଖି ଆସ୍ତେ ଆସ୍ତେ ଘଷିବାରେ ଲାଗିଲା। ଇସ୍, କି ମଜା! ସେ ଆଖି ବୁଜି ସୁଦୀପର କାମର ମଜା ନେଉଥିଲା। କିଛି ସମୟ ପରେ ବିଆକୁ ସମ୍ବଳା ଉପରେ ଘଷିଲା ପରେ ସେ ସୁଲଗ୍ନା ଡୋର ଖୋଲିଦେଲା। ଟିକିଏ ଦେଖି ଖୋଲିଲା ଆଉ ତା ପ୍ୟାଣ୍ଟି ଉପରେ ବିଆକୁ ଘଷିଲା। ଓ କି ମଜା, ସୁଖ! ପ୍ରଥମ ଥର ସେମିତି ସୁଖ ଅନୁଭବ କରୁଥିଲା। କିଛି ସମୟ ପରେ ପ୍ୟାଣ୍ଟିକୁ ଆହୁରି ତଳକୁ ତଳକୁ ଟାଣିନେଲା। ଏଥର ସୁଲଗ୍ନା କୁମାରୀ ବିଆକୁ ସୁଦୀପ ଭଲ ଭାବେ ଦେଖିପାରୁଥିଲା। ତା ଉପରେ ହାତ ରଖି ଥୋଇଲା। କୁମାରୀ ବିଆରେ ପ୍ରଥମ ଥର ପୁରୁଷର ହାତ ସ୍ପର୍ଶରେ ସୁଲଗ୍ନାର ଦେହରେ ଶିହରଣ ଖେଳିଗଲା। ବିଆରେ ଆଉଁସି ଆଉଁସି ସୁଦୀପ ତା ବିଆକୁ ଆସ୍ତେ ଆସ୍ତେ ମେଲେଇବା ଅନୁଭବ କଲା। ବିଆର ବାଣ୍ଡଟା ପ୍ରଥମ ପ୍ରବେଶ ହେବ, ଏକଥା ଭାବୁ ଭାବୁ ତା ବାଣ୍ଡଟା ଯେତେବେଳେ ଟାଣି ହୋଇଗଲାଣି ସେ ଜାଣିପାରିଲାନି। ତାପରେ ତା ଟାଣ ବାଣ୍ଡକୁ ସୁଲଗ୍ନା ଦେହ ସାରା ଘଷିଦେଲା ଆଉ ସୁଲଗ୍ନା ଆଉ ତାକୁ ଅନୁଭବ କରୁଥିଲା। ରୂପାଲି ତା ବୟଫ୍ରେଣ୍ଡ ବାଣ୍ଡ ବିଷୟରେ କହିଥିଲା। ତା ମନେ ମନେ ଭାବୁଥିଲା, ସୁଦୀପର ବାଣ୍ଡଟା ଟିକେ ଦେଖାନ୍ତା, କିନ୍ତୁ ଦେଖି ଖୋଲିଲା ପାରୁ କହୁନଥିଲା। ଏହା ଭିତରେ ସୁଦୀପ ତା ବିଆକୁ ଓଠ ମେଲାଇ ଭିତରେ ଭିତରେ ଚାଟିବାକୁ ଆରମ୍ଭ କଲା ଆଉ ବିଆ ଭିତରେ ଆଙ୍ଗୁଠି ସଲସଲ କଲା। ବିଆ ଭିତରେ ଆସ୍ତେ ଆସ୍ତେ ଓଦା ହେବାରେ ଲାଗିଲା। ସୁଦୀପ ଏସବୁ ତାକୁ ତଳ ଦେଖୁଥିଲା ଆଉ ଆଖି ବୁଜି ସବୁ ତାକୁ ଉପଭୋଗ କରୁଥିଲା ଆଉ ତାକୁ ବାଧା ଦେଉନଥିଲା। ଉପଭୋଗ କରୁ କରୁ ସେ କେତେବେଳେ ସୁଦୀପର ବାଣ୍ଡକୁ ମୁଠେଇ ଧରିଲାଣି ସେ ଜାଣିପାରିଲାନି। ସୁଦୀପ ଯେତେବେଳେ ସୁଲଗ୍ନା ତା ହାତ ବାଣ୍ଡରେ ପାଇଲା, ସେତେବେଳେ ସେ ଜାଣିପାରିଲା ଯେ ସୁଲଗ୍ନା କ'ଣ ଚାହୁଁଛି। ସେ ଏ ସୁଯୋଗ ପାଇଁ କେବେଠୁ ଅପେକ୍ଷା କରି ରହିଥିଲା ଆଉ ଆଜି ଏମିତି ସୁଯୋଗ ମିଳିବ ବୋଲି ଭାବି ପାରୁନଥିଲା। ଆହୁରି ଉତ୍ତେଜିତ ହୋଇଗଲା। ସୁଲଗ୍ନା ହାତରେ ସ୍ପର୍ଶ ପାଇ ବାଣ୍ଡଟା ଆହୁରି ଟାଣ ହୋଇଗଲା। ସୁଲଗ୍ନାର ହାତରେ ସେ ନିଜ ହାତ ରଖିଦେଲା। ଓଠରେ ଗୋଟେ ଗଭୀର ଚୁମା ଦେଇଦେଲା। ଓଠ ବିଆ ଭିତରେ ଜୋରେ ଜୋରେ ସଲସଲ କରି ଆହୁରି ଓଦା କରିଦେଲା। ସୁଲଗ୍ନା ଉଁ ଆଁ ହେଉଥିଲା। ଓଃ, କି ମଜା! ସୁଲଗ୍ନା ତମ ପ୍ଲିଜ୍ ପ୍ଲିଜ୍। ସୁଲଗ୍ନା ହାତରେ ତା ହାତ ବାଣ୍ଡ ଉପରୁ ରଖି ପ୍ୟାଣ୍ଟ ଖୋଲି ତା ବାଣ୍ଡକୁ ବାହାରି କରିଦେଲା। ସୁଲଗ୍ନା ଆଉ ଆଖି ବନ୍ଦ କରି ପାରିଲାନି। ଆଖି ଖୋଲି ଗୋଟେ ନଜର ସୁଦୀପର ବାଣ୍ଡ ଉପରେ ପକାଇଲା। ଇସ୍, କି ମୋଟା ଆଉ ବଡ଼! ହେ ଭଗବାନ, ଏହି ବାଣ୍ଡଟା ଯଦି ମୋ କୁମାରୀତ୍ୱକୁ ରକ୍ଷଣାବେକ୍ଷଣ କରିଦେବ। ସେ କ'ଣ ଏତେ ବଡ଼ ବାଣ୍ଡକୁ ନେଇପାରିବ ତା ବିଆ ଭିତରେ? ସେତେବେଳେ ସେ ରୂପାଲି କଥା ମନେ ପଡ଼ିଲା ଯେ ବାଣ୍ଡ ଯେତେ ବଡ଼ ଆଉ ମୋଟା ହେବ, ସେତେ ସୁଖ ବିଆ ପାଇବ। ଏସବୁ ଭାବୁ ଭାବୁ ସେ ଭୟ ମିଶ୍ର କଷ୍ଟ ଆଉ ଆନନ୍ଦକୁ ଅପେକ୍ଷା କରି ରହିଲା। ସୁଦୀପ ନିଜ ପ୍ୟାଣ୍ଟରୁ ଆଉ ଚଡ଼ି କାଢ଼ିଦେଇ ତା ଉପରେ ଝାମ୍ପିଗଲା। ବହୁ ଦିନ ପରେ ଆଜି ସୁଯୋଗ ଆସିଛି। ଅପ୍ରମାଣିତ ଭାବେ ଆଉ ଗୋଟେ ବେବିକୁ ହାତଛଡ଼ା କରିବିନି। ସୁଲଗ୍ନା ଗାଲରେ ଚୁମା ଦେଲା ଆଉ ତା ବାଣ୍ଡ ତା ଦୁଧକୁ ଚୁଷିଲା ଆଉ କାନ ମୂଳକୁ ଆସ୍ତେ ଆସ୍ତେ କାମୁଡ଼ିଲା। ସୁଲଗ୍ନା ଆଉ ନିଜକୁ ସମ୍ଭାଳି ପାରିଲାନି। ଅପେକ୍ଷା କରୁଥିଲା ସେତେବେଳେ ମୁହୂର୍ତ୍ତରେ ଆସିବ ତା ଆଉ କୁମାରୀତ୍ୱ ସୁଦୀପକୁ ନଷ୍ଟ କରିବ, ସୁଦୀପ ନଷ୍ଟ କରିବ। ସୁଦୀପ ତାକୁ ଗେଲ କରୁ କରୁ ଗୋଟେ ହାତରେ ତା ଟାଣ ବାଣ୍ଡକୁ ସୁଲଗ୍ନାର ବିଆରେ ଘଷୁଥିଲା। ସୁଲଗ୍ନା ଏବେ ଟିକେ ଡରିଗଲା। ଭାବିଲା ସୁଦୀପକୁ ମନା କରିଦେଲେ। ସୁଦୀପ କହିବାରୁ ଆଗରୁ ତାର ମୋଟା ବାଣ୍ଡକୁ ଭିତରେ ପୂରେଇ ଦେଲା। ଓଃ, ମରିଗଲି ଲୋ ମା ଲୋ, ଆଲୋ ବୋଉଲୋ, ଆ ଆ! କଷ୍ଟରେ ଯେମିତି ଜୀବନ ଚାଲିଯିବ। ଆଖିରୁ ତା ଲୁହ ବାହାରିଗଲା। ସେତେବେଳେ ସୁଦୀପ ଆଉ ରହିବା ମୁଡରେ ନଥିଲା ଆଉ ଜୋରେ ଜୋରେ ତା ବିଆକୁ ଫଟେଇ ଫଟେଇ ଭିତରକୁ ପୁରାଉଥିଲା। ତିନୋଟି ଧକ୍କାରେ ପୁରା ବାଣ୍ଡଟି ତା ବିଆ ଭିତରେ ପୁରାଇ ଦେଲା। ସୁଲଗ୍ନା ଭାବୁଥିଲା ସତେ ଯେମିତି ଜୀବନ ଚାଲିଯିବ, ସେ ଆଉ ବଞ୍ଚିବେନି। କିଛି ସମୟ ପରେ ବାଣ୍ଡକୁ ବିଆ ଭିତରେ ରଖି ସୁଦୀପ ଆସ୍ତେ ଆସ୍ତେ ବାହାରି କରି ଟାଣି ଆଣିଲା ଓ ଦେଖିଲା ସେଥିରୁ କିଛି ରକ୍ତ ଛିଟା ଲାଗିଛି। ମନେ ମନେ ସୁଲଗ୍ନାର କୁମାରୀତ୍ୱର ପତନ ଏହା ଦେଖି ଖୁସିରେ ସୁଦୀପ ସୁଲଗ୍ନାକୁ ଆସ୍ତେ କିନା ଗେହିଁବାରେ ଲାଗିଲା। କିଛି ସମୟ ପରେ କଷ୍ଟ ପାଇବା ପରେ ସୁଲଗ୍ନା ତାର ମଜା ବି ଆସିଲା। ସୁଦୀପ ଯେତେବେଳକୁ ତାକୁ ଟାଣି ଆଣିଲା, ସେ ତା ଗାଲକୁ ଚୁମା ଦେବାରେ ଲାଗିଲା।
ସୁଲଗ୍ନାର ଗାଲରେ ଚୁମା ପାଇ ସୁଦୀପ ଆହୁରି ଉତ୍ସାହିତ ତାକୁ ଗେହିଁବାରେ ଲାଗିଲା। ନିଜର ବେଗ ବଢ଼େଇ ଗେହିଁ ଚାଲିଲା। ସୁଲଗ୍ନା ଆହୁରି ଆହୁରି ମଜାରେ ମାରିଲା। ଆଉ ସୁଦୀପ କହିଲା, ଆଃ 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 କହି ଏମିତି ତାକୁ ଚାଲ, ମୋତେ ଖୁବ୍ ଭଲ ଲାଗୁଛି। ସୁଦୀପ ଏଥର ଆହୁରି ଜୋରେ ଜୋରେ ମୋତେ କରିଚାଲିଲ। ସୁଲଗ୍ନା ତା ଜୀବନର ପ୍ରଥମ ଥର ପାଇଁ ଚରମ ସୁଖ ପହଞ୍ଚିଥିଲା। ସୁଦୀପ ତାକୁ ଭିଡ଼ି ଧରି ଥରାଇବାରେ ଲାଗିଲା ଆଉ ତା ବିଆରୁ ପାଣି ବାହାରିକି ପାଚ କରି ଛାଡ଼ିଲା। ସୁଦୀପ କିନ୍ତୁ ଆଉ ଛାଡ଼ୁନଥାଏ, ସେ ଜୋରେ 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 ଗେହୁଁଥାଏ। ଆଉ କିଛି ସମୟ ପରେ ସୁଦୀପର ବି ବାହାରିବା ସମୟ ହୋଇଗଲା। ସୁଦୀପ ବିଆରୁ ବାହାରି କରି ନିଜ ବୀଜ ସବୁତକ ତଳେ ସୁଲଗ୍ନା ବିଆରେ ଢାଳିଦେଲା। ଦୁହେଁ ନିଜ ପରସ୍ପର ସେକ୍ସ ମଜାକୁ ଅନୁଭବ କରୁଥିଲେ। କୁଣ୍ଢାକୁଣ୍ଢି ହୋଇ କିଛି ସମୟ ଶୋଇ ରହିଲେ। 10 ମିନିଟ୍ ପରେ ହୋସରେ ଆସି ନିଜ ନିଜକୁ ପୋଷାକ ପିନ୍ଧିଲେ। ସୁଲଗ୍ନା ଯାଇ କଫି ବିସ୍କୁଟ ଆଣିଲା। ଦୁହେଁ ସାଙ୍ଗ ମିଶି ଖାଇଲେ। ସୁଦୀପ ନିଜ ଘରକୁ ଚାଲିଗଲା। ଯିବା ପୂର୍ବରୁ ସୁଲଗ୍ନାକୁ ଭଲକି ହଗ୍ କରି ଚୁମା ଦେଲା। ପ୍ରଥମ ଥର ସେକ୍ସ ମଜା ପାଇଲା ପରେ ଦୁହେଁ ଯେବେ ବି ସୁଯୋଗ ମିଳିଲେ ତାକୁ ହାତଛଡ଼ା କରନ୍ତିନି। ଏମିତି ଭାବେ କିଛି ଦିନ ଚାଲିଗଲା। ସୁଲଗ୍ନା ନିଜ ପାଠପଢ଼ାରେ ମନ ଦଉଥିଲା, କିନ୍ତୁ ସୁଦୀପ ପାଠପଢ଼ାରେ ଜମାରୁ ମନ ଦଉନଥିଲା। ସୁଲଗ୍ନା ତାକୁ ବହୁତ ଥର ବୁଝେଇଛି କି ପାଠରେ ଟିକେ ମନ ଦିଅନ୍ତୁ, କିନ୍ତୁ ସୁଲଗ୍ନା କଥାକୁ ସେ ଏଡ଼ାଇ ଦିଏ। ଫାଇନାଲ ପରୀକ୍ଷା ନିକଟ ହେଲା। ସୁଲଗ୍ନା ଖୁବ୍ ମନ ଦେଇ ପଢ଼ୁଥିଲା। ପରୀକ୍ଷା ଆରମ୍ଭ ହେବା ଦୁଇଟି ପେପର ପରେ ସୁଦୀପ ସେ ବର୍ଷ ପରୀକ୍ଷାରେ ଡ୍ରପ୍ କରିଦେଲା ଆଉ ଆର ବର୍ଷକୁ ଭଲକି ପଢ଼ି ପରୀକ୍ଷା ଦେବ ବୋଲି କହିଲା। ଏକଥା ସୁଲଗ୍ନାକୁ ମନରେ ବହୁତ ଦୁଃଖ ହେଲା। ସେ ଭଲସେ ପରୀକ୍ଷା ଦେଇ ଡିଷ୍ଟିଂସନ୍ ସହ ପାସ୍ କଲା। ପରୀକ୍ଷା ଫଳ ବାହାରିବା ପରେ ସୁଲଗ୍ନା ଭଲସେ ଭାବିଲା, ଏକରେ ସୁଦୀପ ତା ଜାତିରେ ଅଲଗା, ଦୁଇରେ ସେ ଘରେ ଲଢ଼ି ସୁଦୀପ ସହ ବାହା ହୁଏ, ତାହେଲେ ଭବିଷ୍ୟତ କ'ଣ ହେବ? ସୁଦୀପ ଯେତେ ପଢ଼ିଲେ ବି ଗୋଟେ କିରାଣୀ ଚାକିରି ବି ପାଇବ ନାହିଁ। ତେଣୁ ଯେତେ ଜଲ୍ଦି ହେବ ସୁଦୀପ ଠାରୁ ଦୂରେଇବା ହିଁ ଠିକ୍ ହେବ। ଗ୍ରାଜୁଏସନ୍ ପରେ ସେ ଜାଣି ଜାଣି ବାଣୀ ବିହାର ଚାଲିଗଲା ଓ ପିଜି କରିବାକୁ ଆଉ ସୁଦୀପ ଠାରୁ ଦୂରେଇ ରହିଲା। କିଛି ଦିନ ପରେ ତା ବାପାଙ୍କର ବଦଳି ହୋଇଗଲା ବଲାଙ୍ଗୀର। ତେଣୁ ସୁଦୀପ ସହ ତା ସବୁ ସମ୍ପର୍କ ଛିନ୍ନ ହୋଇଗଲା। ବାଣୀବିହାର ସେ ଖୁବ୍ ମନ ଲଗେଇ ପଢ଼ିଲା। କିଛି ଦିନ ପରେ ତା ପରିଚୟ ଜଣେ ସିନିୟର ପୁଅ ଅମ୍ଳାନ ସହ ହେଲା। ଅମ୍ଳାନ ଉପରେ ତା ବ୍ୟାଚଲର ଅର୍ଥନୀତି ପଢ଼ୁଥିଲା। ଦୁହେଁଙ୍କ ଭିତରେ ପରିଚୟ ହେବାରୁ ପ୍ରେମ ସୃଷ୍ଟି ହେଲା ଆଉ ପ୍ରେମରୁ ସେକ୍ସ, ଆଉ ଦୁହେଁ ଭଲରେ ପଢ଼ୁଥିଲେ। ପ୍ରଥମେ ଅମ୍ଳାନ ପାସ୍ କରି ଦିଲ୍ଲୀ ଚାଲିଗଲା ଓ ୟୁପିଏସସି ପାଇଁ ପ୍ରିପେୟାର ହେବା ପାଇଁ। ପରେ ସୁଲଗ୍ନା ବି ଦିଲ୍ଲୀ ଚାଲିଗଲା। ଦୁହେଁ ସେଠି ବହୁତ ପଢ଼ାପଢ଼ି କଲେ, କିନ୍ତୁ ୟୁପିଏସସି କ୍ରାକ୍ କରିପାରିଲେନି। ପ୍ରଥମେ ଅମ୍ଳାନ ଓଏଏସ୍ ପାଇଁ ଓଡ଼ିଶା ଫେରିଲା ଓ ପରେ ସୁଲଗ୍ନା ବି ଅଧ୍ୟାପକ ଚାକିରି ପାଇଁ ଓଡ଼ିଶା ଫେରିଲା ଓ କିଛି ଦିନ ପରେ ଦୁହେଁ ବାହା ହୋଇ ଘର ସଂସାର କଲେ। ବର୍ତ୍ତମାନ ଦୁହେଁ ଭୁବନେଶ୍ୱରରେ ଅଛନ୍ତି। ଗୋଟେ ଝିଅ ପ୍ରଜ୍ଞା ଏବଂ ବ୍ରାହ୍ମଣ ପୁଅ ବ୍ରହ୍ମପୁରରେ ମେଡ଼ିକାଲରେ ପଢ଼ୁଛି। ଅମ୍ଳାନ କିଛି କାମରେ ମୁମ୍ବାଇ ଯାଇଛନ୍ତି, 4ରୁ 5 ଦିନ ପରେ ଫେରିବେ। ସୁଲଗ୍ନା ଘିଆ ଖାଇବାକୁ ପୁଣି ଇଚ୍ଛା ହେଲା। ସୁଦୀପକୁ ସୁଲଗ୍ନା ଛାଡ଼ିଦେଲା। ତାପରେ ପ୍ରଥମ ମାନସିକ ସ୍ଥିର ଆଉ ବହୁତ ଆଘାତ ପାଇଥିଲା। ସେ ସୁଲଗ୍ନାକୁ ବୁଢ଼ୀ ଠାକୁରାଣୀକୁ ସାକ୍ଷୀ ରଖିଥିଲା, କହିଥିଲା ଯେ ତୁମକୁ ଛାଡ଼ିଲେ କୁଆଡ଼େ ଯିବିନି, ଆଉ ଆଜି ମୋ ଜୀବନ ସବୁ ଛାଡ଼ିଗଲି। କିଛି ପାଗଳ ପରି ବୁଲିଲା। ଦିନେ ଜଣେ ମୋଟିଭେଟର ଆସିଥିଲେ ଫୁଲବାଣୀ। ତାଙ୍କ ଭାଷଣ ଶୁଣି ସେ ନିଜକୁ ବଦଳାଇବା ଲାଗିଲା। ଦିନ ରାତି ଏକ କରି ପାଠପଢ଼ା ମନ ଦେଲା। ପର ବର୍ଷ ସେ ଡିଷ୍ଟିଂସନ୍ ସହ ପାସ୍ କଲା। ବ୍ରହ୍ମପୁର ପିଜି ଆଡ଼ମିସନ୍ ନେଲା। ସେଠି ମନ ଦେଇ ପଢ଼ି ଏକା ସାଙ୍ଗେ ୟୁପିଏସସି ବି ପ୍ରିପେୟାର କଲା ଆଉ ଗୋଟେ ଥରକେ ୟୁପିଏସସି ପରୀକ୍ଷା କ୍ଲିୟର କରି ଆଇଟେଲ୍ ପାଇଲା। ଆଉ ସେ ଦିଲ୍ଲୀରେ ଇନକମ୍ ଟ୍ୟାକ୍ସ ବା ଇଞ୍ଜିନିୟର ଭାବେ ଅଛି। ଜଣେ ସଚ୍ଚୋଟ ଓ ଦକ୍ଷ ଅଫିସର ଭାବେ ତା ନାଁ ଅଛି। ଓ ଗତ ବର୍ଷ ଜଣେ ମନ୍ତ୍ରୀଙ୍କ ଘରେ ରେଡ୍ କରି ସେ 75 କୋଟି ଟଙ୍କାର ପାଇଥିଲା ଓ ସାରା ଦେଶରେ ତାକୁ କାମକୁ ବାଃ ବାଃ କରିଥିଲେ। ଥରେ ଗୋଟେ ସାଙ୍ଗ ବାହାଘର ସୁଲଗ୍ନା ସହ ତାର ଭେଟ ହୋଇଥିଲା। ସେଠୁ ସେ ସୁଲଗ୍ନାକୁ ଧନ୍ୟବାଦ ଦେଇଥିଲା ଯେ ତମେ ଯଦି ଛାଡ଼ି ନଥିଲେ ଏପରି ସଫଳତା ମିଳିନଥାନ୍ତା। ଷ୍ଟୋରିଟା ଟିକେ ୟୁଟ୍ୟୁବ ଆଡ଼େ ପଳେଇଲା ଏବେ। ସୁଲଗ୍ନା କିଛି ନ କହି ମୁଣ୍ଡକୁ ଚାଲି ଯାଇଥିଲା ଓ ଚାହିଁଲା ବେଳେ ଗୋଟେ ବିଜନେସମ୍ୟାନକୁ କେହି ରଞ୍ଜିତ ପାଇଁ ଷ୍ଟାର ହୋଟେଲ ବ୍ୟବସ୍ଥା କରିଥାନ୍ତି, କିନ୍ତୁ ତା ବିବେକ ବାଧା ଦେଲା ଆଉ ସେ ସୁଲଗ୍ନାକୁ କହି ରଞ୍ଜିତ ରହିବା ବ୍ୟବସ୍ଥା କରିବାକୁ ଚାହିଁଲା। ସୁଲଗ୍ନା ବି ବେଳେବେଳେ ସୁଦୀପ କଥା ଭାବେ, ତାକୁ ଛାଡ଼ିଦେଇ ଅମ୍ଳାନ ସହ ବାହା ହେବା କଥା ଠିକ୍ କରିଛି କି ଭୁଲ କରିଛି, ସେ କଥା ଚିନ୍ତା କରେ ଆଉ ଭାବେ ପରିସ୍ଥିତି ଅନୁଯାୟୀ ସେ ଯାହା କରିଛି ଠିକ୍ କରିଛି। ଅମ୍ଳାନ ସହ ସେକ୍ସ କଲାବେଳେ ଯେତେ ବେଳେବେଳେ ତାର ସୁଦୀପ କଥା ମନେ ପଡ଼େ। ଅମ୍ଳାନ ଯେତେ ଜୋରରେ ବି କଲେ ବି ସୁଦୀପର ସେହି ଗେହିଁବା ବେଳର ଷ୍ଟ୍ରୋକ୍ ଆଉ ମଜା ସ୍ପିଡ଼ ଦେଇପାରିବନି। ସେ ଭାଗ୍ୟ କଥା ଭାବି ରହିଯାଏ। ଯାହା ହେଉ, ପ୍ରଥମ ପ୍ରେମକୁ କିଏ ଭୁଲି ହୁଏନି। ଏକଥା ଭାବୁ ଭାବୁ କେତେବେଳେ ଖଟରୁ ଆସିକି ଶୋଇଗଲାଣି। ସକାଳୁ ଉଠି ମୋବାଇଲ ଚେକ୍ କଲା ତ ସୁଦୀପ ରଞ୍ଜିତ ବିଷୟରେ ସବୁ ଡିଟେଲ୍ସ ପଠାଇ ଦେଇଛି। ରଞ୍ଜିତ ଶନିବାର ଦିନ ରାଜଧାନୀ ଏକ୍ସପ୍ରେସରେ ପହଞ୍ଚିବ। ରବିବାର ତାର ପରୀକ୍ଷା ଆଉ ସୋମବାର ସେଇ ରାଜଧାନୀ ଏକ୍ସପ୍ରେସରେ ଫେରିଯିବ। ରଞ୍ଜିତ ଆଣି ଅମ୍ଳାନ ଫଟୋ ରଖିବ ଓ ସେ ପରେ ନିଜେ ବୋଲି ସ୍ଥିର କଲା, ଯେବେ ଭୁଲରେ କିଛି ପ୍ରାୟଶ୍ଚିତ ହେବ। ଶନିବାର ଦିନ ସନ୍ଧ୍ୟାରେ ନିଜ କାର୍ ଚଲେଇ ସେ ଷ୍ଟେସନରେ ପହଞ୍ଚିଲା ଆଉ ଟ୍ରେନ୍ ଟାଇମ୍ ଥିଲା। ରଞ୍ଜିତ ହଷ୍ଟେଲରେ ପହଞ୍ଚି ଦେଖୁ ଦେଖୁ ତାକୁ ଚିହ୍ନି ପାରିଲା, ପୁରା ସୁଦୀପର କାର୍ବନ କପି। ଠିକ୍ ତା ମୁହଁ ଆଉ ନାକ। ସୁଦୀପ ଟିକେ ଡେଙ୍ଗା ହେବ, ଆଖି ପୁରା ଠିକ୍ ସୁଦୀପର ଚାହାଣୀ ଆଉ ତା ଶୈଳୀ କଥା ଏତେ ବାହାର ବି ସ୍ପଷ୍ଟ ଓଡ଼ିଆ କଥା କହୁଥାଏ। ପ୍ରଥମ ଥର ଦେଖା ପୁରା ଇମ୍ପ୍ରେସନ୍ ହୋଇଗଲା। ରଞ୍ଜିତ ଆସି ପାଦ ଛୁଇଁ ପ୍ରଣାମ କଲା ପରେ ସାଙ୍ଗ ହୋଇ ଘରକୁ ଗଲେ। ପ୍ରଜ୍ଞା ରୁମରେ ରଞ୍ଜିତ ପାଇଁ ସଜ୍ଜିତ ହୋଇଥିଲା। ରଞ୍ଜିତ ଆସି ସେଠି କହିଲା ତାକୁ ପରୀକ୍ଷା ପାଇଁ ପଢ଼ାପଢ଼ି କରିବାକୁ ଏକା ଛାଡ଼ିଦେଲା। ତା ନିଜେ ପାଖାପାଖି ଖାଇବା ବନେଇବା ଲାଗିଲା। ନିଜେ ହଠାତ୍ ରଞ୍ଜିତ ପାଇଁ ସବୁ ବନାଇଲା। ସାଙ୍ଗକୁ ଦୁହେଁ ରାତିରେ ଖାଇଲେ। ରଞ୍ଜିତ ପିଇବା ପାଣି ତାପରେ କିନ୍ତୁ ସୁଲଗ୍ନା ଦେହରୁ ଭୋକ ମରେନି। ସେ ଲୁଚି ଲୁଚି ବାଥରୁମରେ ବେଳେବେଳେ ନିଜ ଆଙ୍ଗୁଳିରୁ ପରେ ନିଜେ ନିଜେ ମଜା ନିଏ। ଏଛଡ଼ା କିଛି ବି ଉପାୟ ନାହିଁ। ବୟସ 46 ପାଖାପାଖି ହେଲାଣି, କିନ୍ତୁ ଯୋଗ ଆସନ ବ୍ୟାୟାମ କରି ସେ ନିଜକୁ ବଡିକୁ ବନେଇ ରଖିଛି। କେହି କହିପାରିବେନି ଯେ ତା ବୟସ 46 ବୋଲି। 35 ବର୍ଷ ଭଳି ଲାଗେ। ସହଜରେ ତା ବହୁତ ସୁନ୍ଦର ଆଉ ବୟସ କମ ଦେଖାଯିବାରୁ କଲେଜ ପିଲାମାନେ ମଧ୍ୟ ତାକୁ ଦେଖିଲେ ରହିଯାଆନ୍ତି। ସେ ସକାଳୁ ସକାଳୁ ଉଠି ରଞ୍ଜିତ ତା କଫି ବନେଇ ଆଣିଲା ଆଉ ଦେଖିଲା ରୁମ୍ କବାଟ ଭିତରୁ ବନ୍ଦ ହୋଇନି, ବୋଧେ ରାତିରେ ବନ୍ଦ କରିବାକୁ ଭୁଲି ଯାଇଛି। ସେ ସକାଳୁ ଉଠି ଭିତରୁ ଲକ୍ ଖୋଲିଛି, କବାଟ ଦେଖି ଖୁବ୍ କଫି ଆଣିଲା ଆଉ ଦେଖୁଛି ଦେଖୁଛି ରଞ୍ଜିତ ବାଥରୁମ୍ ଡୋର୍ ଖୋଲୁ ଶୁଣୁଛି କରୁଛି, ନିଜ ସପୋଜକୁ ତଳକୁ ଟାଣି ଆଣି ଗୋଟେ ହାତରେ ବାଣ୍ଡକୁ ଧରି କମୋଡରେ ମୁତୁଛି। ଆଉ ଇସ୍, କି ମସ୍ତ ବାଣ୍ଡ ତାର, ସୁଦୀପ ଠାରୁ ବି ବଡ଼ ହେବ। ସକାଳୁ ତା ବାଣ୍ଡଟି ଦେଖି ଠିଆ ହୋଇ ଦେଖି ସେ ଧରିକି ସୁଲୋଚନା ମନରେ ଟିକେ ଈର୍ଷା ଆଇଲା। ସୁଲଗ୍ନା ଦେହର ଶିହରଣ ଖେଳିଗଲା। ସେ ଜାଣିଲା ପାରିଲାନି, ଟିକେ ଦୂରକୁ ଚାଲିଗଲା। ରଞ୍ଜିତ ସୁ ସୁ କରି ବାହାରକୁ ଆସିଲା ବେଳକୁ ଦେଖିଲା ଆଣ୍ଟି କଫି ନେଇ ଆସିଛନ୍ତି। ଗୁଡ୍ ମର୍ଣ୍ଣିଂ ଆଣ୍ଟି କହି ହାତରୁ କଫି ନେଇ thanks କହିକି ସୁଲଗ୍ନା କହିଲା, ତୁମେ ଶୀଘ୍ର ରେଡ଼ି ହୋଇଯାଅ, ଟିକେ ଦୂର ତୁମ ସେଣ୍ଟର ପଡ଼ିଛି। ମୁଁ ବ୍ରେକଫାଷ୍ଟ କରି ଆଣିଛି। ବ୍ରେକଫାଷ୍ଟ ପରେ ତୁମେ ଦୁହେଁ ଗାଡ଼ିରେ ସେଣ୍ଟରରେ ବାହାରିଲେ। ସୁଲଗ୍ନା ନିଜେ ଡ୍ରାଇଭିଂ କରୁଥିଲା। ରଞ୍ଜିତ ସେଣ୍ଟରରେ ଛାଡ଼ିବା ପରେ ଘରକୁ ଫେରିଲା। ରଞ୍ଜିତ ବାଣ୍ଡ ଦେଖିଲା ପରେ ତା ମନ ଆଉ କେଉଁଠି ଲାଗୁନଥିଲା। ଏତେ ବଡ଼ ବାଣ୍ଡ, ଯିଏ ବି ଏଇ ବାଣ୍ଡରୁ ଗିଆଁ ଖାଇବ ସେ କେତେ ମଜା ପାଇବ ଭାବି ସେ ରଞ୍ଜିତକୁ ପଟେଇ ତାଠୁ ଗିଆଁ ଖାଇବା ପାଇଁ ଭାବିଲା। ନା, ଏଥର ଠିକ୍ ହେବନି, ସୁଦୀପ ଯଦି ଜାଣିବ କ'ଣ ଭାବିବ? ଡ୍ରଇଂ ରୁମରେ ଏକଥା ବସି ଭାବୁଛି, ସେତେବେଳେ ସେ ଶାଢ଼ୀ ଟେକି ପ୍ୟାଣ୍ଟି ତଳୁ ବିଆରୁ ଆଙ୍ଗୁଠି ମାରିବା ଆରମ୍ଭ କଲାଣି। ରଞ୍ଜିତ ବାଣ୍ଡକୁ ମନେ ପକାଇ ସେ ଜୋରେ ଜୋରେ କଲା ଆଉ କିଛି ସମୟ ପରେ ପୁରା ଖଲାସ ଓ ଆରାମ ଲାଗିଲା। ଆଖି ବନ୍ଦ କରି ସମ୍ବିତ ସହ ଦେଇଥିବା ଗିହାଁ କଥା ମନେ ପକାଇଲା ଆଉ ଯେତେବେଳେ ତା ଆଖି ଜାଣିଲା ଦେଖ ତ 2 ବର୍ଷ ଆଖି ଖୋଲିଲା ଆଉ ବେଳେବେଳେ ରଞ୍ଜିତ ଆଣି ସମୟରେ ଖୋଲିଲା ସାଙ୍ଗେ ସାଙ୍ଗେ ସେ ବାହାରେ କାର୍ ବାହାର କଲା, ସେଣ୍ଟର ଆଡ଼େ ଚାଲିଲା ଓ ସେ ପହଞ୍ଚିଲା ବେଳକୁ ରଞ୍ଜିତ ସେଣ୍ଟରରୁ ବାହାରି ଯାଇଛି। ତାକୁ ଗାଡ଼ିରେ ନେଇ ଗୋଟେ ଭଲ ହୋଟେଲକୁ ଗଲେ। ସେଠି ଖାଇ ପିଇ ସାରି ଆସିଲେ। ରଞ୍ଜିତ ସେଠୁ ରୁମକୁ ଯାଇ ରେଷ୍ଟ ନେଲା। ସୁଲଗ୍ନା ତା ମନକୁ ପୁଣି ଥରେ ସେଇ କଥା ଆସିଲା, କ'ଣ ଠିକ୍ କରିପାରୁନଥିଲା। ଠିକ୍ ଏବେ ଏମିତି ହିଁ କଥା ହେଲା। ରାତିରେ ଦିନରେ ନିଜେ ବନେଇଲା ଚିକେନ ସାଙ୍ଗେ ପରଟା ଆଉ କଷ୍ଟନ ଖୁବ୍ ମନ ଖୁସିରେ ରଞ୍ଜିତ ଖାଇଲା। ଖାଇସାରିଲା ପରେ ଦୁହେଁ ସୋଫାରେ ବସି ଟିଭି ଦେଖିଲେ। ସୁଲଗ୍ନା ଜାଣିଶୁଣି ନିଜର ଲିଙ୍କ୍ସ ଫିଲ୍ମ ଲଗେଇଲା। ଫିଲ୍ମସ୍ ବହୁତ ଓଠ କିସ୍ ସିନ୍ ଥିଲା। ରଞ୍ଜିତ ତାକୁ ଦେଖି ଖୁବ୍ ମଜା ନେଉଥିଲା। କିଛି ସମୟ ପରେ ସେ ସୁଲଗ୍ନାକୁ ପଚାରିଲା, ଆଚ୍ଛା ରଞ୍ଜିତ, ତମେ ଦିଲ୍ଲୀରେ ରହୁଛ, ସେଠି ପୁଅ ଝିଅ ତ ଭଲରେ ମିଳାମିଶି ହୁଅନ୍ତି, କେହି ଗାର୍ଲଫ୍ରେଣ୍ଡ ବନେଇଲଣି ନା? ରଞ୍ଜିତ ଝିଅ ଲାଜରେ କହିଲା, ନାହିଁ, ମୁଁ କିଛି ବନେଇନି। ସୁଲଗ୍ନା ପୁଣି ଥରେ ପଚାରିଲା, ଆରେ କହୁନ। ରଞ୍ଜିତ କହିଲା, ନା କି ତୁମେ ଫ୍ରେଣ୍ଡ ବନେଇବା କହିବନି? ରଞ୍ଜିତ ଲାଜେଇ ଯାଇ କହିଲା, ଆଣ୍ଟି, ସେମିତି ମୋର କିଛି ଇଚ୍ଛା ନାହିଁ। ସୁଲଗ୍ନା, ଆଚ୍ଛା ରଞ୍ଜିତ, ତୁମେ କୁହ, ମୁଁ ତୁମକୁ ଆଣ୍ଟି ଭଳି ଦିଶୁଛି? ରଞ୍ଜିତ କହିଲା, ଜମାରୁ ନୁହେଁ, ଆପଣ ତ ମୋ ଠାରୁ ଜଷ୍ଟ ଟିକେ ବଡ଼ ଭଳି ଲାଗୁଛନ୍ତି। ସୁଲଗ୍ନା କହିଲା, ଟୋକାଟା ପଲରେ ପଡ଼ିଗଲାଣି। ଆଉ ସେ ଟିକେ ପାଖକୁ ଯାଇ କହିଲା, ଆଚ୍ଛା ରଞ୍ଜିତ, ତୁମେ ନେହା ସହ କ'ଣ କରୁଛ? ରଞ୍ଜିତ ରାଜି ଯାଇ କହିଲାନି। ସୁଲଗ୍ନା ପୁଣି ଥରେ ପଚାରିଲା, ଆଚ୍ଛା, ୟା ପୂର୍ବରୁ ଫିଲ୍ମରେ କେବେ କେମିତି ଲିପ୍ସ କିସ୍ କରଥିଲେ ଦେଖନ୍ତି? ଏମିତି ହୋଇ ହୋଇ ଚାଲିଲା। ରଞ୍ଜିତ ପାଖକୁ ଓଠ ନେଲା ଆଉ ତା ଆଖିରେ ଆଖି ମିଶି ଚାହିଁଲା। ଓଠକୁ ଓଠ ଲଗେଇ ସେ ଟିକେ ଟିକେ ଉପଭୋଗ କଲା। ସୁଲଗ୍ନା ଏଥର ଓଠକୁ ରଞ୍ଜିତ ଓଠରେ ଥୋଇ ତାକୁ ଚୁଚୁମିବାରେ ଲାଗିଲା। ସେତେବେଳକୁ ରଞ୍ଜିତ ଆସ୍ତେ ଆସ୍ତେ ଉତ୍ତେଜିତ ହୋଇ ଆସୁଥିଲା। ସୁଲଗ୍ନା ନିଜ ଭିତରେ ରଞ୍ଜିତର ଓଠକୁ ଠେଲି ପାଟି ଭିତରେ ପୂରେଇଲା। ଦୁହେଁ ଦୁହେଁ ଜିଭକୁ ମିଳାମିଶି କରି ଆଉ ଅନ୍ୟର ନାଳ ସ୍ୱାଦ ଚାଖୁଥିଲେ। ସୁଲଗ୍ନା ଏଥର ରଞ୍ଜିତର ମୁହଁ ସାରା ଚୁମା ଦେଇ ଓଦା କରିଦେଲା। ରଞ୍ଜିତ ବାଣ୍ଡଟା ଟାଣ ହେବା ଲାଗିଲା, ଯାହାକି ସୁଲଗ୍ନା ନିଜ ଜଙ୍ଘରୁ ଅନୁଭବ କରିପାରୁଥିଲା। ଗୋଟେ ହାତରେ ନେଇ ସେ ରଞ୍ଜିତ ବାଣ୍ଡକୁ ମୁଠାଇ ଧରିଲା। ଏଥର ରଞ୍ଜିତ ହାତ ତା ସୋଫା ଉଠାଇ ନିଜ ବେଡରୁମକୁ ନେଇଗଲା। ଖଟରେ ସେ ବସାଇ ସର୍ଟଟାକୁ ଟାଣି ଆଣି ଦେଲା ଓ ନିଜେ ଆଣ୍ଠେଇ ବସି ରଞ୍ଜିତର ବାଣ୍ଡକୁ ହାତରେ ନେଇ କିସ୍ କଲା ଆଉ ଜିଭରେ ପାଟିଲା। ବାଣ୍ଡଟା ଆଗରୁ ଟିଣ ଟିପକୁ ଚାଟିଲା ପରେ ବାଣ୍ଡକୁ ପାଟିରେ ନେଇ ଚୁଷିବାରେ ଲାଗିଲା। ଏଥର ବାଣ୍ଡଟା ଆହୁରି ଟାଣ ହୋଇଗଲା। ବହୁତ ମୋଟା ଆଉ ଲମ୍ବା। ଏଥର ବାଣ୍ଡ ଗିହାଁ ଖାଇଲେ କେବେଠୁ ଚାହିଁ ଚାହିଁ ସୁଲଗ୍ନା ନିଜ ନାଇଟିକୁ କାଢ଼ିଦେଲା। ଭିତରେ କିଛି ବି ପିନ୍ଧିନଥିଲା। ତାର ବଡ଼ ବଡ଼ ଦୁଧ। ରଞ୍ଜିତ ପାଗଳ ହୋଇଗଲା। ସୁଲଗ୍ନା ହାତ ନେଇ ସେ ନିଜ ଦୁଧରେ ଥୋଇଲା। ରଞ୍ଜିତ ତାକୁ ଚିପିବାରେ ଲାଗିଲା। ଦୁହେଁ ମୁହଁରେ ଚୁଷାଚୁଷି ଲାଗିଲେ। ଏଥର ସୁଲଗ୍ନା ଆଉ ସମ୍ଭାଳି ନପାରି ଖଟରେ ଶୋଇପଡ଼ିଲା। ତା ପ୍ୟାଣ୍ଟଟି ଖୋଲିଦେଲା ଆଉ ରଞ୍ଜିତକୁ ତା ଉପରକୁ ଆଣି କହିଲା, ନିଜେ ଏଥର ଗିହାଁଇବା ଆରମ୍ଭ କର। ଏଥର ରଞ୍ଜିତ ଆଉ ଡେରି ନକରି ସୁଲଗ୍ନା ଗେହିଁବାକୁ ଲାଗିଲା। ରଞ୍ଜିତର ମୋଟା ବାଣ୍ଡ ଗିହାଁ ଖାଇ ଖୁବ୍ ଭଲ ଲାଗୁଥିଲା। ରଞ୍ଜିତ ଏଥର ଜୋରେ ଜୋରେ ଗେହିଁବାରେ ଲାଗିଲା। ଦୁହେଁ ଖୁବ୍ ମଜା ନେଉଥିଲେ। ପ୍ରାୟ 10 ମିନିଟ୍ ଗେହିଁଲା ପରେ ରଞ୍ଜିତର ସବୁ ବୀଜ ସୁଲଗ୍ନା ବିଆରେ ଖଲାସ କରିଦେଲା। ସେ ରାତିରେ ସୁଲଗ୍ନା ରଞ୍ଜିତର ଆଉ ଦୁଇଥର ଗିହାଁ ଗେହିଁ ହେଲେ। ସୁଲଗ୍ନା ବିଆରେ ଗଲୁ ରଞ୍ଜିତ ସେଦିନ ମାରିଦେଲା ଆଉ ପରଦିନ ରଞ୍ଜିତକୁ ଜଳଖିଆ ଖୁଆଇ ସୁଲଗ୍ନା ନେଇ ଟ୍ରେନରେ ବସାଇଦେଲା ଆଉ ସୁଦୀପକୁ ଫୋନ୍ କରି ଜଣାଇଦେଲା। ସାଙ୍ଗମାନେ, ଆଜିର ଷ୍ଟୋରିଟା ତ ବହୁତ ବଡ଼ ହୋଇଗଲାଣି। ତେଣୁକରି ସାଙ୍ଗମାନେ, ଆଜିର ଷ୍ଟୋରିଟିକୁ ଏଇଠି ଶେଷ କରୁଛି। ଆଉ ଗୋଟେ ନୂଆ ଷ୍ଟୋରି ନେଇକି ଆସିବି। ତବ ତକ bye bye, take care, love you all. ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ନୂଆ ଭିଡ଼ିଓ ଆସିବ ବହୁତ।